ତ ଆସନ୍ତୁ ସାଙ୍ଗମାନେ, ଆଜିର ଭ୍ଲଗ୍ରେ ଆମେ ଯିବା ଆମ ଗ୍ରାମର ଏକମାତ୍ର ହାଇସ୍କୁଲ, ଯାହାର ନାଁ ହେଉଛି ଡହଁସ କୃଷକ ଉଚ୍ଚ ବିଦ୍ୟାଳୟ, ଯେଉଁଠାରେ ସାଙ୍ଗମାନେ ମୁଁ ମୋର ଦଶମ ଆଉ ନବମ ଶ୍ରେଣୀ ଉତ୍ତୀର୍ଣ୍ଣ କରିଥିଲି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭ୍ଲଗ୍ରେ ଆମେ ଏକ୍ସପ୍ଲୋର୍ କରିବା ଆମ ଗ୍ରାମର ଏକମାତ୍ର ହାଇସ୍କୁଲ, ଯାହାର ନାଁ ହେଉଛି ଡହଁସ କୃଷକ ଉଚ୍ଚ ବିଦ୍ୟାଳୟ। ତ ଏବେ ସାଙ୍ଗମାନେ ପାଖାପାଖି ଟାଇମ୍ ହେଲାଣି 4ଟା ବାଜିବାକୁ 15 ମିନିଟ୍ ଟାଇମ୍ ଅଛି। ତ ଆଜି ଟିକେ ଆମେ ଜଲ୍ଦି ଯିବା ଭାରି, କାରଣ ଆଜି ସୁଟିଂରେ ଇଏ ଅଛି, ତ ଆଜି ଜଲ୍ଦି ଯିବା ଭାରି। ତ ଚାଲନ୍ତୁ ସାଙ୍ଗମାନେ, ଏଇ ବଲ୍ଟାକୁ ବି ନେଇଯିବା, କାରଣ ଏଇଟା ଆମେ ଟିକେ ଖେଳି ଦେଉଛୁ, ମାନେ ଆଇଲା ଆସିକି 5ଟା ଆସିକି ଖେଳ ହେରିକା ହେଇଯାଉଛି, ତ ଖେଳିକି ଟିକେ ଆଉଛେ। ଆଉ ଏବେ ଏଠି ଚାଲିଥିଲା ସ୍କ୍ରିପ୍ଟ ରାଇଟିଂ ଚାଲିଥିଲା, ସ୍କ୍ରିପ୍ଟ ହେରିକା ଲେଖା ଲେଖି କରିଥିଲୁ। ତ ଏଇ ଭିଡ଼ିଓର ସ୍କ୍ରିପ୍ଟ ହେରିକା ସବୁ ଲେଖା ଲେଖି ସରିଲା, ଆଉ ତାକୁ ମୋବାଇଲରେ କପି କରିକି ଏଇନା ସବୁ କାମ ହେରିକା ସରିଲା। ଚାଲନ୍ତୁ ସାଙ୍ଗମାନେ ଯିବା। ଆଉ ଦେଖିପାରୁଥିବେ ପାଗ ବି ଆଜି ପୁରା ବଢ଼ିଆ ଦେଇଛି, ବଢ଼ିଆ ଆକାଶଟା ଆଜି ହେଇଛି। ତ ଚାଲନ୍ତୁ ସାଙ୍ଗମାନେ ଯିବା। ଏବେ ସାମାନ ଦେଖିପାରୁଥିବେ, ଆମେ ଏବେ ଆସିକି ହାଇସ୍କୁଲରେ ପହଞ୍ଚି ସାରିଲୁଣି। ତ ଆପଣମାନେ ବହୁତ ଲୋକମାନେ ଜାଣିଥିବେ, ଯିଏ ମୋ ଭ୍ଲଗ୍ ଦେଖୁଛନ୍ତି ରିସେଣ୍ଟଲି, ତ ସେମାନେ ଜାଣିପାରିଥିବେ କି ଆମେ ହାଇସ୍କୁଲକୁ ବହେ ଥର ଆଇଛେ ଆଉ ହାଇସ୍କୁଲରେ ସୁଟିଂ ବି ବହେ ଥର କରିଛେ। ଯେମିତିକି ଆମ ବ୍ୟାଟିଂ ଭିଡ଼ିଓ ହେରିକା ଆମେ ସୁଟିଂ କରିଥିଲେ, ତ ଏରା ସୁଟିଂ କରିଥିଲେ, କିନ୍ତୁ ଆମେ ପ୍ରପର୍ କେବେ ଯାଇକି ଭିତରେ, ମାନେ ସ୍କୁଲ ଭିତରେ ଯାଇକି ଆମେ କେତେବେଳେ ମାନେ ଏମିତି ସୁଟ୍ କରିନେ ଭ୍ଲଗ୍। ତ ସେଥିପାଇଁ ମୁଁ ଭାବିଲି ଆଜି ଆମେ ଆମ ଗାଁର ହାଇସ୍କୁଲ ସୁଟିଂ କରିବା। ତ ଚାଲନ୍ତୁ ସାଙ୍ଗମାନେ ଯିବା ଭିତରକୁ। ଆଉ ଭିତରକୁ ଯିବା ପୂର୍ବରୁ ସାଙ୍ଗମାନେ ଦେଖିପାରୁଥିବେ ପଡ଼ିଆ ପୁରା ଘାସ ହେଇଯାଇଛି, ପୁରା ଗ୍ରୀନ୍ ଗ୍ରୀନ୍ ପୁରା ଦେଖାଯାଉଛି। ଆଉ ଯେତେବେଳେ ମୁଁ ଆଇଥିଲି ବହୁତ ଖରା ହେଇଥିଲା, ଆଉ ଏଇଟା ବି ବହୁତ ବଢ଼ିଆ ଦେଖାଯାଉଥିଲା ସାଙ୍ଗମାନେ। ସେଇ ସମୟରେ ମୁଁ ତାର 2 ତିନିଟା ଖଣ୍ଡେ ସିନେମାଟିକ୍ ବି ନେଇଯାଇଥିଲି, ଆଉ ସେଇଟା ମୁଁ ଅପଲୋଡ଼ ବି କରିଦେବି ସାଙ୍ଗମାନେ। ତ ଦେଖିପାରୁଥିବେ ବହୁତ ବଢ଼ିଆ ଦେଖାଯାଉଛି ପଡ଼ିଆଟା। ତ ଏବେ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏବେ ସ୍କୁଲର ଭିତରେ ପହଞ୍ଚି ସାରିଛୁ। ଆଉ ଦେଖିପାରୁଥିବେ କିଛି ଏମିତି ମାନେ ଭ୍ୟୁ ଅଛି ସ୍କୁଲ ଭିତରେ। ଏଇ ଫାଷ୍ଟରୁ ଯଦି ଷ୍ଟାର୍ଟ କରିବା, ଦେଖିପାରୁଥିବେ ସେଠି ଦୁଇଟା ରୁମ୍ ଅଛି। ବେସିକାଲି ସେଇଟା ହେଉଛି ସବୁ ସାର୍ଙ୍କର। ଫାଷ୍ଟଟା ହେଉଛି ପ୍ରିନ୍ସିପାଲ୍ ସାର୍ଙ୍କ ରୁମ୍, ଆଉ ଏଇଟା ହେଉଛି କମନ୍ ରୁମ୍, ଯେଉଁଠି ମାନେ ସାର୍ ମାନେ ଆସିକି ବସା ଉଠା କରିବେ। ଏଇଟା ହେଉଛି ମାନେ ସାଂସ୍କ୍ରିଟ, ହିନ୍ଦୀ ସାଂସ୍କ୍ରିଟ ସେପାରେଟ୍ ରୁମ୍। ଏଇଟା ଯିଏ ସାଂସ୍କ୍ରିଟ ପଢ଼ିବାକୁ ମାନେ ଯିଏ ନେଇଥିବ ଅପସନାଲରେ, ସେଠି ଆସିକି ସାଂସ୍କ୍ରିଟ ତାଙ୍କର ସେପାରେଟ୍ କ୍ଲାସ୍ ହେବ। ଆଉ ସେଠି I guess Hindi ଆମ ଟାଇମ୍ରେ ସେଠି ହିନ୍ଦୀ କ୍ଲାସ୍ ହୁଏ। ଆଉ ସେଇଟା ହେଉଛି ସେମାନେ ଲାଷ୍ଟଟା ଯେଉଁଟା, ସେଇଟା ହେଉଛି ନବମ, ଆଉ ଏଇଟା ହେଉଛି ଦଶମ। ତ ଏମିତି ସବୁ ଚାଲେ ସାଙ୍ଗମାନେ। ଆଉ ରୁମ୍ ବହୁତ ସର୍ଟେଜ୍ ସାଙ୍ଗମାନେ, ରୁମ୍ ହେତେ ରୁମ୍ ନାହିଁ। ଦେଖିବାକୁ ଗଲେ ମାନେ ପ୍ରତ୍ୟେକ କ୍ଲାସ୍ ପାଇଁ ଗୋଟେ ଗୋଟେ ହିଁ ରୁମ୍, ଆଉ ମାନେ ରୁମ୍ ହେତେ ରୁମ୍ ନାହିଁ। ତ ଏପଟେ ବି ଦେଖିପାରୁଥିବେ ସାଙ୍ଗମାନେ, ଏପଟେ ବି ବହୁତ ଗୁଡ଼ିଏ ମାନେ ଅଛି ଯେଉଁ ଘର ହେରିକା ସବୁ ହେଇକି ଅଛି, କିନ୍ତୁ ଏଇଟା ସାମାନ୍ୟ ୟୁଜ୍ ହେଉନି, ଏଇଟା ତାଲା ପଡ଼ିକି ସବୁ ଅଛି, କାରଣ ଏଇଟା ସାମାନ୍ୟ ବହୁତ ଖରାପ କଣ୍ଡିସନରେ ଅଛି। ଦେଖିପାରୁଥିବେ ସବୁ ଛାଡ଼ିଗଲାଣି। ଆଉ ଖରାପ କଣ୍ଡିସନରେ ସାମାନ୍ୟ ଏଇଥିପାଇଁ ଅଛି, ପାଖାପାଖି 30-40 ବର୍ଷ 50 ବର୍ଷ ପୁରୁଣା ଏଇ ଘର ସବୁ ସେତେବେଳେ ହେଇଥିଲା, ମାନେ ସେତେବେଳେ ସେ ପୁରୁଣା ଟାଇମ୍ରେ ଏରା ସବୁ ହେଇଥିଲା। ତ ଏ ଘର ବି ବହୁତ ପୁରୁଣା। ଆଉ ମଝିରେ ଯେଉଁ ଏରା ସବୁ ଛାଡ଼ିଲା, ସେତେବେଳେ ଏ ଘର ମାନେ ବନ୍ଦ ବି ହେଇଗଲା, ମାନେ ମନା କରିଦିଆହେଲା ଏଠି ପଢ଼ିବାକୁ। ତ ସେଇଟା ଗୋଟେ ଜିନିଷ, ସେଇଥିପାଇଁ ଏରା ସବୁ ବନ୍ଦ ଅଛି। ଆଉ ଏବେ ରିସେଣ୍ଟଲି ଏରା ସବୁ ଚାଲିଛି ସାଙ୍ଗମାନେ। ଆଉ ଦୁଇଟା ନଳକୂପ ବି ସାଙ୍ଗମାନେ ଏଠି ଅଛି, ଗୋଟେ ଗୋଟେ ସେଠି ଆଉ ଗୋଟେ ଏଠି। ଏଇଟା ହେତେ ଚାଲୁନି, କାରଣ ଏଠୁ ସପ୍ଲାଏ ଡାଇରେକ୍ଟ ହେଉଛି ପାଣି, ତ ଏଠି ଚାଲୁନି। ତ ଏମିତି ସବୁ ଚାଲିଛି ସାଙ୍ଗମାନେ।